ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି ଏବଂ ନବୀନ ପଟ୍ଟନାୟକ ତାଙ୍କ ଟ୍ୱିଟ୍ରେ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କର ଦେହାନ୍ତ ବିଷୟରେ ଜାଣି ଦୁଃଖିତ ବୋଲି ଲେଖିବା ସହିତ ଓଡ଼ିଶା ରାଜନୀତିରେ ଏହା ଏକ ଅପୂରଣୀୟ କ୍ଷତି, ଲୋକଙ୍କର ସେବା ତଥା ଉନ୍ନତି ପାଇଁ ତାଙ୍କର କାର୍ଯ୍ୟ ସର୍ବଦା ସ୍ମରଣୀୟ ହୋଇ ରହିବ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାର ସଦସ୍ୟଙ୍କ ପ୍ରତି ସମବେଦନା ଜଣାଇଛନ୍ତି ନବୀନ ପଟ୍ଟନାୟକ। ତା ସହିତ ଆଉ ଏକ ଟ୍ୱିଟ୍ ମଧ୍ୟ ସାମ୍ନାକୁ ଆସୁଛି। ବୈଜୟନ୍ତ ପଣ୍ଡା, ବରିଷ୍ଠ ରାଜନେତା, ଓଡ଼ିଶା ସରକାର ପୂର୍ବତନ ମନ୍ତ୍ରୀ ତଥା ଦୀର୍ଘ ବର୍ଷର ବିଧାୟକ, ବିଜୁବାବୁଙ୍କର ଅନୁଗତ, ମୋର ବନ୍ଧୁ ଏବଂ ବହୁ ବର୍ଷର ପୂର୍ବତନ ସହଯୋଗୀ ଡକ୍ଟର ଦାମୋଦର ରାଉତଙ୍କର ବିୟୋଗର ଖବର ଶୁଣି ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ଗଭୀର ଭାବରେ ମର୍ମାହତ ବୋଲି ବୈଜୟନ୍ତ ପଣ୍ଡା ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି, ଏକ୍ସ ମାଧ୍ୟମରେ ଜଣାଇଛନ୍ତି। ତେବେ ଆଗକୁ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ମନୀଷା ଦାସ। ମନୀଷା, ଏଭଳି ଜଣେ ବ୍ୟକ୍ତି ବିଶେଷ ଥିଲେ ଡକ୍ଟର ଦାମୋଦର ରାଉତ, ଯେତେବେଳେ କୌଣସି ଖବର ନଥିଲା ସେତେବେଳେ ସାମ୍ବାଦିକ ବନ୍ଧୁମାନେ ସର୍ବଦା ଡକ୍ଟର ଦାମୋଦର ରାଉତଙ୍କ ପାଖକୁ ଯାଉଥିଲେ ଏବଂ କୌଣସି ବି ପ୍ରଶ୍ନରେ ତାଙ୍କୁ ଉତ୍ତର ଖୋଜିଲେ ସେ ଉତ୍ତର ରଖୁଥିଲେ, ଯାହାକି ଖବର ବନିଯାଉଥିଲା ଏବଂ ଏଥିପାଇଁ ଘରେ ଘରେ ପରିଚିତ ଥିଲେ ଡକ୍ଟର ଦାମୋଦର ରାଉତ। ମନୀଷା।
ନିଶ୍ଚିତ ଭାବରେ ସୌମ୍ୟା, ଆପଣ ଦେଖନ୍ତୁ, ସବୁବେଳେ ନିଜର ସ୍ପଷ୍ଟବାଦୀ କଥା, ନିଜର ବୟାନ ପାଇଁ ଚର୍ଚ୍ଚାରେ ରହୁଥିଲେ ଡକ୍ଟର ଦାମୋଦର ରାଉତ। ଏବଂ ଆପଣ ମଧ୍ୟ ଦେଖିଛନ୍ତି କି କେଉଁଭଳି ଭାବରେ ମିଡିଆକୁ ସେ ସାମ୍ନା କରୁଥିଲେ, ମିଡିଆକୁ ନିଜର ମନ୍ତବ୍ୟ ଦେଉଥିଲେ ଏବଂ କୁହାଯାଉଥିଲା କି ଦାମ ଯଦି ପାଟି ଖୋଲନ୍ତି ତେବେ ହେଡଲାଇନ୍ସ ହେଇଯାଏ। ତେଣୁ ନିଶ୍ଚିତ ଭାବରେ ପ୍ରତି ଘରେ ସେ ପରିଚିତ ଥିଲେ ଦାମବାବୁ। ଏବଂ ଆପଣ ଏଇ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁଠି ତାଙ୍କର ସରକାରୀ ବାସଭବନରେ ଯେଉଁଠି ତାଙ୍କୁ ଶେଷ ସମ୍ମାନ ଦେବା ପାଇଁ, ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଏଠି ଅପେକ୍ଷା କରିକି ରହିଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ବିଜେଡି ସାଂଗଠନିକ ସମ୍ପାଦକ ପ୍ରାଣ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼ାଇ ଏବଂ ବର୍ତ୍ତମାନ ସମୟରେ ଭୁବନେଶ୍ୱରର ମେୟର ସୁଲୋଚନା ଦାସ ଆସିକି ପହଞ୍ଚିଛନ୍ତି। ତାଙ୍କର ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଭେଟୁଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି, କଥା ହେଉଛନ୍ତି। କାରଣ ସମସ୍ତେ ଜାଣିଛନ୍ତି, ଦୀର୍ଘ ଦିନ ଧରି ଡକ୍ଟର ଦାମୋଦର ରାଉତ ରୋଗରେ ଆକ୍ରାନ୍ତ ଥିଲେ, ପୀଡ଼ିତ ଥିଲେ କିଡନୀ ରୋଗରେ। କିନ୍ତୁ ତାପରେ ବି ଯେତେବେଳେ ଗୋଟିଏ ପରିବାର ନିଜ ଲୋକଟିକୁ ହରାଉଛି, ତେବେ ଦୁଃଖ ନିଶ୍ଚିତ ଲାଗିବ। ସମସ୍ତଙ୍କ ଆଖିରେ ଏ କୋହ ଲୁହ, କାରଣ ଦୀର୍ଘ ଦିନ ଧରି ଡକ୍ଟର ଦାମୋଦର ରାଉତଙ୍କ ସହିତ ଯୋଡ଼ି ହେଇକି ରହିଥିଲେ। ରାଜନୀତି କ୍ୟାରିୟର କଥା କୁହନ୍ତୁ କିମ୍ବା ଗୁରୁତ୍ୱପୂର୍ଣ୍ଣ ବିଭାଗ କଥା କୁହନ୍ତୁ, ସବୁ ଜାଗାରେ ନିଜର ପାରଦର୍ଶିତା ଦେଖାଇଛନ୍ତି ଡକ୍ଟର ଦାମୋଦର ରାଉତ। ତେଣୁ ପ୍ରତିଟି ମହଲରେ ତାଙ୍କୁ ପ୍ରଶଂସା କରାଯାଏ, ପ୍ରତିଟି ମହଲରେ ତାଙ୍କୁ ଲୋକ ଭଲ ପାଆନ୍ତି। ଦୀର୍ଘ ଦିନର ରାଜନୀତିର କ୍ୟାରିୟର ଯେହେତୁ ତାଙ୍କର ରହିଛି, ତେଣୁ ଏ ରାଜନୀତି କ୍ୟାରିୟରରେ ଅନେକ ନେତାଙ୍କୁ ସେ ଗଢ଼ିଛନ୍ତି, ଅନେକ ରାଜନେତା ସେ ନିଜେ ତିଆରି କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କର ଏଇ ଯେଉଁ ଅପୂରଣୀୟ କ୍ଷତି ସେମାନଙ୍କ ପାଇଁ ରହିଗଲା, ତାହା ସମସ୍ତଙ୍କୁ ଦୁଃଖ ଦେଇକି ଯାଇଛି। ଏବଂ ଏଇ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଭୁବନେଶ୍ୱରର ମେୟର ବର୍ତ୍ତମାନ ସମୟରେ ପହଞ୍ଚୁଛନ୍ତି ଏବଂ ଶେଷ ଦର୍ଶନ କରୁଛନ୍ତି। ଡକ୍ଟର ଦାମୋଦର ରାଉତଙ୍କର ଶେଷ ଦର୍ଶନ ମଧ୍ୟ ଏବେକା ସମୟରେ କରୁଛନ୍ତି। ଭୁବନେଶ୍ୱର ମେୟର ଆସିକି ପହଞ୍ଚିଛନ୍ତି ଏଇ ଜାଗାରେ। ଏବଂ ଆପଣ ଦେଖନ୍ତୁ ସୌମ୍ୟା କି କେଉଁଭଳି ଭାବରେ ଗୋଟିଏ ଲମ୍ବା କ୍ୟାରିୟର ତାଙ୍କର ରହିଥିଲା ରାଜନୀତିକୁ ନେଇକି, ଗୋଟିଏ ଲମ୍ବା ଅଭିଜ୍ଞତା ତାଙ୍କର ରହିଥିଲା ରାଜନୀତିକୁ ନେଇକି। ଏବଂ ସେଇ ଅଭିଜ୍ଞତା, ସେଇ ଯେଉଁ ତାଙ୍କର ଅଭିଜ୍ଞତାକୁ ନେଇକି ଅନେକ ନେତାଙ୍କୁ ସେ ଗଢ଼ିଛନ୍ତି, ଅନେକ ରାଜନେତାଙ୍କୁ ସେ ଗଢ଼ିଛନ୍ତି। ଏବଂ ଆପଣ ବର୍ତ୍ତମାନ ଏହି ସମୟର ଚିତ୍ର ଯାହା ଦେଖୁଛନ୍ତି, ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା। ଯେତେବେଳେ ବଡ଼ି ଭୋରୁ ଏ ଖବର ସାମ୍ନାକୁ ଆସିଥିଲା, ପାଖାପାଖି 5ଟା ବାଜି 23 ମିନିଟ୍ ସମୟରେ ଯେତେବେଳେ ତାଙ୍କର ଦେହାନ୍ତ ଖବର ସାମ୍ନାକୁ ଆସିଥିଲା, ସମସ୍ତେ ଶୋକ ସନ୍ତପ୍ତ ହେଇଥିଲେ, ସମସ୍ତଙ୍କୁ ଦୁଃଖ ଲାଗିଥିଲା। ଓଡ଼ିଶା ରାଜନୀତିର ଗୋଟିଏ ବଡ଼ ଚେହେରାଙ୍କର ଦେହାନ୍ତ ହେଇଥିଲା ଏବଂ ଗୋଟିଏ ବଡ଼ ଚରିତ୍ରଙ୍କର ଦେହାନ୍ତ ହୋଇଥିଲା। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଦୁଃଖ ସନ୍ତପ୍ତ ଅବସ୍ଥାରେ ଏ ଜାଗାରେ ରହିଛନ୍ତି, ପରିବାର ବର୍ଗଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଶେଷ ଦର୍ଶନ ପାଇଁ ଏ ଜାଗାକୁ ଆସୁଛନ୍ତି ସରକାରୀ ବାସଭବନରେ ଯେଉଁଠି ତାଙ୍କୁ ରଖାଯାଇଛି। ଦେଖନ୍ତୁ, ସମସ୍ତଙ୍କ ଆଖିରେ ଲୁହ ମଧ୍ୟ ରହିଛି, କାରଣ ସମସ୍ତେ କେଉଁଠି ନା କେଉଁଠି ଦାମବାବୁଙ୍କ ସହିତ ଯୋଡ଼ି ହେଇକି ରହିଥିଲେ, ତାଙ୍କ ସହିତ କାମ କରିଛନ୍ତି ଏବଂ ତାଙ୍କ ପାଖରୁ ଚିହ୍ନିଛନ୍ତି, ତାଙ୍କ ସହିତ ପାଖରୁ କଥା ହେଇଛନ୍ତି। ତେଣୁ ସମସ୍ତଙ୍କ ମନରେ ଏ ଦୁଃଖ ରହିଛି, ସମସ୍ତଙ୍କ ମଧ୍ୟ ଦୁଃଖ ସନ୍ତପ୍ତ ଅବସ୍ଥାରେ ବର୍ତ୍ତମାନ ସମୟରେ ରହିଛନ୍ତି। ତେଣୁ ଏଇ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି କି କେଉଁଭଳି ଭାବରେ କୋହଭରା ପରିବେଶଟିଏ ସୃଷ୍ଟି ହେଇଛି ବର୍ତ୍ତମାନ ସମୟରେ। ସରକାରୀ ବାସଭବନ ଯେଉଁ ରହିଛି ଦାମୋଦର ରାଉତଙ୍କର, ଯେଉଁ ଜାଗାରେ ଦୀର୍ଘ ଦିନ ଧରି ବସି ସେ ଲୋକଙ୍କ ସହିତ ଭେଟିଛନ୍ତି ଏବଂ ସାମ୍ବାଦିକଙ୍କ ସହିତ ମଧ୍ୟ ଏ ଜାଗାରେ ତାଙ୍କର ଦେଖା ହେଇଛି, ନିଜର ମନ୍ତବ୍ୟ ଏ ଜାଗାରେ ଦେଇଛନ୍ତି। ତେଣୁ ଏ ବାସଭବନ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏବଂ ଦାମବାବୁଙ୍କର ସ୍ମୃତି ପାଇଁ ନିହାତି ଭାବରେ ଏ ବାସଭବନ ସମସ୍ତଙ୍କୁ ମନେ ପକାଇ ଦେଉଛି ସେ ପୁରୁଣା ଦିନ କଥା। ତେଣୁ ଏ ଦୁଃଖଦ ସମୟରେ ଯେତେବେଳେ ତାଙ୍କୁ ଏ ବାସଭବନକୁ ଅଣାଯାଇଛି, ସମସ୍ତେ ତାଙ୍କୁ ଭେଟୁଛନ୍ତି, ଶେଷ ଦର୍ଶନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଆପଣ ଦେଖନ୍ତୁ ସୌମ୍ୟା, କେଉଁଭଳି ଭାବରେ ପାଞ୍ଚ ପାଞ୍ଚ ଥର ଏରସମାରୁ, ଦୁଇ ଦୁଇ ଥର ପାରାଦୀପ।
ନିର୍ବାଚିତ ହୋଇଥିବା ଜଣେ ବିଧାୟକ, ଅନେକ ନେତାଙ୍କୁ ଗଢ଼ିଥିବା ଜଣେ ବିଧାୟକ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇଥିବା ଜଣେ ବିଧାୟକ, ପୂର୍ବତନ ବିଧାୟକ। ଏବଂ ତା ସହିତ ଆପଣ ଦେଖନ୍ତୁ କି କେଉଁଭଳି ଭାବରେ ନିଜର ବୟାନ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିଲେ। ଆପଣ ମଧ୍ୟ କିଛି ସମୟ ପୂର୍ବରୁ ଯେଉଁଭଳି କହୁଥିଲେ କି ନିଜର ବୟାନ ପାଇଁ ସବୁବେଳେ ଡକ୍ଟର ଦାମୋଦର ରାଉତ ଚର୍ଚ୍ଚାରେ ରୁହନ୍ତି। ବେଳେବେଳେ ନିଜ ବୟାନ ପାଇଁ ମଧ୍ୟ କୁହାଯାଏ, ତର୍ଜମା କରାଯାଏ ତାଙ୍କ ବୟାନକୁ, ସବୁ ସମୟରେ ଆଲୋଚନା ପ୍ରତ୍ୟାଲୋଚନା କରାଯାଏ, ତାଙ୍କ ସମାଲୋଚନା କରାଯାଏ ତାଙ୍କର ବୟାନକୁ ନେଇକି ଏବଂ ବିଭିନ୍ନ ସମୟରେ ନିଜ ବୟାନକୁ ନେଇକି ମଧ୍ୟ ଚର୍ଚ୍ଚାରେ ରହିଥାନ୍ତି ଡକ୍ଟର ଦାମୋଦର ରାଉତ। ଏବଂ ୟାରି ଭିତରେ ଯଦି ଦେଖିବା, କିଛି ବର୍ଷ ପୂର୍ବରୁ ପାଖାପାଖି 2018 ମସିହାରେ ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ନୂଆ ବର୍ଷରେ ଦାମବାବୁଙ୍କର ବହିଷ୍କାର ଉଠିଥିଲା ଏବଂ ଦୀର୍ଘ ବର୍ଷର ଯେଉଁ ଅବଦାନ ରହିଥିଲା ତାଙ୍କର ଦଳ ପାଇଁ, ତାକୁ ମଧ୍ୟ ମନେ ପକାଯାଇଥିଲା। କାରଣ କିଛି ସମୟ ପୂର୍ବରୁ ଆପଣ ଦେଖୁଥିବେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କିଭଳି ଭାବରେ ଶୋକସନ୍ତପ୍ତ ପରିବାର ପାଇଁ ସମବେଦନା ଦେଇଛନ୍ତି ଏବଂ କେଉଁଭଳି ଭାବରେ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଦୃଶ୍ୟ ସମସ୍ତଙ୍କୁ ବ୍ୟାଘାତ କରୁଛି, ଏ ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରୁଛି, କାରଣ ସମସ୍ତେ ଆସିକି ଯେତେବେଳେ ପହଞ୍ଚୁଛନ୍ତି ଏ ଜାଗାରେ ଏବଂ ସମସ୍ତେ ଭେଟୁଛନ୍ତି, ଦେଖୁଛନ୍ତି, ତାଙ୍କ ଶେଷ ଦର୍ଶନ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଏବଂ ଏ ଚିତ୍ର ମଧ୍ୟ ଆପଣ ତାଙ୍କର ବାସଭବନ ପରିସର ଭିତରୁ ଦେଖୁଥିଲେ କି ସମସ୍ତେ ଆସିକି ତାଙ୍କୁ ଭେଟିକି ଯାଉଛନ୍ତି। ଏବଂ କିଛି ସମୟ ପୂର୍ବରୁ ବିଜେଡି ସାଂଗଠନିକ ସମ୍ପାଦକ ଆସିଥିଲେ, ପ୍ରୀତିକାନ୍ତ ଘଡ଼ାଇ ଆସିଥିଲେ, ଆସିକି ବସିକି ଏବେ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ତା ସହିତ ଯଦି ଦେଖିବା, କିଛି ସମୟ ପୂର୍ବରୁ ଭୁବନେଶ୍ୱର ମେୟର ମଧ୍ୟ ଏ ଜାଗାରେ ଉପସ୍ଥିତ ରହିକି, ଭୁବନେଶ୍ୱର ମେୟର ମଧ୍ୟ ଏ ଜାଗାରେ ଉପସ୍ଥିତ ରହିଛନ୍ତି ଏବଂ ଶେଷ ଦର୍ଶନ କରିବାକୁ ମଧ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଆପଣ ମଧ୍ୟ ଏହି ସମୟର ଚିତ୍ର
ନିହାତି ଭାବରେ ଶେଷ ଦର୍ଶନ କରିବା ପାଇଁ ସମସ୍ତଙ୍କର ଭିଡ଼ ଲାଗିଛି ଏବଂ ନିଜର ପ୍ରିୟଜନ, ନିଜର ପରିବାର ସମସ୍ତଙ୍କୁ ଛାଡ଼ି ଆଜି ଦାମୋଦର ରାଉତ ଚାଲିଯାଇଛନ୍ତି ସତ, କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟ ରହିଥିଲା, ତାଙ୍କର ଯେଉଁ ଦିଗଦର୍ଶନ ରହିଥିଲା, ଆଜି ସମସ୍ତଙ୍କୁ ତାହା ମନେ ପଡ଼ୁଛି ଏବଂ କେଉଁଭଳି ଭାବରେ ଜଣେ ବିଚକ୍ଷଣ ରାଜନୀତିଜ୍ଞ ଥିଲେ ତାହା ସାରା ରାଜ୍ୟ ଜାଣିଛି।